କାଲି ବିଳମ୍ବିତ ରାତିରେ ପ୍ରାୟ 1:30 ଟାଇମ୍ ହେବ, ଆମ ଦୋକାନ ସାମ୍ନାରେ ଥିବା ଜେନେରେଟର ଅମର ଭାଇଙ୍କର ଚୋରି ହେଇଯାଇଛି। ଆଉ ଆମ ଦୋକାନରେ ଦୁର୍ବୃତ୍ତମାନେ ଆସି ବହୁତ ଜୋରେ କବାଟ ବାଡ଼େଇଲେ। ଆମେ ତା ଭିତରେ ଥିଲୁ, ଆମେ କିଛି କରିପାରିଲୁନୁ। ସେଥିପାଇଁ ଆମେ ଯାଇ ଆଜି ଥାନାରେ ଏତଲା ଦେଇଛୁ। ଆଉ ସରକାରଙ୍କ ଯେଉଁ ଥାନାରୁ ପୋଲିସମାନଙ୍କ ତରଫରୁ ଏହା ପ୍ରତି କିଛି କଡ଼ା ପଦକ୍ଷେପ ନେଲେ ଆମେ ଚିରଉପକୃତ ଲାଭ କରିବୁ। ଏଠି ବାରମ୍ବାର ଏଇ ଛକରେ ଚୋରି ଲାଗି ରହିଛି। ଆଉ ସ୍ଥାନୀୟ ପୋଲିସ ତରଫରୁ ଏଠି ପେଟ୍ରୋଲିଂର ବ୍ୟବସ୍ଥା ଟିକେ କଡ଼ାକଡ଼ି କରାଗଲେ ଆମେ ଚିରଉପକୃତ ଲାଭ କରିବୁ।
ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ଗୋଟେ ସରପଞ୍ଚ ଗଲେ, ଏ ନୂଆ ସରପଞ୍ଚ ବର୍ଷ ହେବାକୁ ବସିଲାଣି, ଆସିଲେଣି। ଛକ ଗୋଟେ ହେଇଛି, ଆମେ ୟା ପୂର୍ବରୁ ନ୍ୟୁଜ୍ରେ ଦେଇଥିଲୁ, ତ ନ୍ୟୁଜ୍ରେ ଥିବ ସେ ଜିନିଷ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଲାଇଟ୍ ଲାଗିଲାଣି ଛକରେ। ସରପଞ୍ଚ ତାଙ୍କ ଘରେ ସାଙ୍ଗେ ସାଙ୍ଗେ ଲଗେଇଦେଲେ ଗୋଟେ, ଯେତେବେଳେ ନୂଆ ଘର କଲେ ତାଙ୍କ ଘରଠି ଗୋଟେ ଲଗେଇଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଗଲାନି। ବାରମ୍ବାର କହିବା ସତ୍ତ୍ୱେ ବି ଗୋଟେ ଲାଇଟ୍ ଲଗେଇ ପାରିଲେ ନାହିଁ। ନା ଏ ଛକରୁ ସେ ଛକ ପର୍ଯ୍ୟନ୍ତ ସବୁ ଅନ୍ଧକାରମୟ। ଚୋର ଚୋରି କରିବେନି ତ ଆଉ କ'ଣ କରିବେ? ଅନ୍ଧକାରରେ ଚୋର ଚୋରି କରନ୍ତି, ଆଲୁଅରେ ଚୋରି କରିପାରିବେନି। କିନ୍ତୁ ସରପଞ୍ଚ ସେଇ ସୁବିଧା କରିଛନ୍ତି ଆମ ପାଇଁ। ଆଉ।